ଦର୍ଶକ ବନ୍ଧୁ, ନମସ୍କାର। ଆଜି ହେଉଛି ଶୁକ୍ରବାର, ସେପ୍ଟେମ୍ବର 29 ତାରିଖ। ମୁଁ ଆଜ୍ଞା ଆଜିର କେତୋଟି ବଛା ବଛା ଖବର କହିବି। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ପିଏମ୍ କିଷାନ ଯୋଜନା, ପାଣିପାଗ ସୂଚନା, ଆହୁରି ମଧ୍ୟ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଚାଲନ୍ତୁ ଦେଖିବା। ଆଜିର ପ୍ରଥମ ଖବର, 2000 ଟଙ୍କା ନୋଟ ବଦଳ କରିବାର ଶେଷ ତାରିଖ 30 ସେପ୍ଟେମ୍ବର। ଜାଣନ୍ତୁ ସମୟ ସୀମା ଶେଷ ହେବା ପରେ କଣ କରିବେ। ବ୍ୟାଙ୍କରେ 2000 ଟଙ୍କା ନୋଟ ବଦଳରେ ଶେଷ ତାରିଖ ହେଉଛି 30 ସେପ୍ଟେମ୍ବର, ଅର୍ଥାତ୍ ଆପଣମାନଙ୍କୁ ଆଜି ଦିନ ସମୟ ରହିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ 19 ମେରେ ଘୋଷଣା କରିଥିଲା 2000 ଟଙ୍କା ନୋଟ ବ୍ୟାନ୍ କରାଯାଇଛି। ଏହାପରେ ନୋଟ ବଦଳାଇବାକୁ 4 ମାସର ସମୟ ଦେଇଥିଲେ। ଆରବିଆଇ କହିବା ଅନୁସାରେ 24,000 କୋଟି ଟଙ୍କାର 2000 ଟଙ୍କା ନୋଟ ଏପର୍ଯ୍ୟନ୍ତ ବ୍ୟାଙ୍କକୁ ଆସିନାହିଁ। ତେବେ ଯଦି ଆପଣଙ୍କ ପାଖରେ 2000 ଟଙ୍କା ନୋଟ ଅଛି, ତେବେ ଏହାକୁ ତୁରନ୍ତ ବଦଳାଇ 30 ତାରିଖ ପରେ 2000 ଟଙ୍କା ନୋଟର ପ୍ରଚଳନ ହୋଇପାରିବ ନାହିଁ। ଏହି ନୋଟକୁ କେବଳ ଆରବିଆଇ ପାଖରେ ବଦଳାଇ କରିପାରିବ। ଆରବିଆଇରେ କିମ୍ବା ଆପଣଙ୍କ ଅଞ୍ଚଳରେ ଥିବା ଶାଖା ବ୍ରାଞ୍ଚରେ ଏହାକୁ ବଦଳାଇ ପାରିବେ। ତେବେ ଆଶା କରାଯାଉଛି, ଆରବିଆଇ ତାହାର ସମୟସୀମାକୁ ଆହୁରି ବୃଦ୍ଧି କରିପାରେ। ପରବର୍ତ୍ତୀ ଖବର, ଧାନ କୁଇଣ୍ଟାଲ ପିଛା 2183 ଟଙ୍କା ଦେଉଛି କେନ୍ଦ୍ର, ରାଜ୍ୟ ସରକାରଙ୍କ ଅବଦାନ କ'ଣ? ଧାନର ଏମ୍ଏସ୍ପିକୁ ନେଇ ପୁଣି ତେଜିଲା ରାଜନୀତି। କୁଇଣ୍ଟାଲ ପିଛା 2183 ଟଙ୍କା କେନ୍ଦ୍ର ଦେଉଥିବା ବେଳେ ରାଜ୍ୟ ସରକାର ଅବଦାନ କ'ଣ? ଖରିଫରେ 500 ଟଙ୍କା ବୋନସ୍ ଦେବା ନେଇ ବିଜେପିର ପ୍ରଶ୍ନକୁ ଏଡ଼ାଇ ଗଲେ ରାଜ୍ୟ ସରକାର। ନିଜ ମୁଣ୍ଡରୁ ଦାୟିତ୍ୱ ଖସାଇଲେ, କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଛନ୍ତି କୃଷିମନ୍ତ୍ରୀ। ଜୋର ଧରିଲା ଧାନ ବୃଦ୍ଧି ରାଜନୀତି। ଏମ୍ଏସ୍ପି ଉପରେ ବୋନସ୍ ଦେବେ ବୋଲି କେମିତି ଭୁଲିଗଲେ ସରକାର? ଚାଷୀ ଉତ୍ତର ମାଗୁଥିବା ବେଳେ ବିରୋଧୀଙ୍କ ପ୍ରଶ୍ନର ଉତ୍ତର ବି ବାଁରେ ଦେଇଛନ୍ତି କୃଷିମନ୍ତ୍ରୀ। ପରବର୍ତ୍ତୀ ଖବର, ଫ୍ଲିପକାର୍ଟର ବିଗ୍ ବିଲିୟନ ଡେ ସେଲ୍। ଏହି 8 ଦିନ ପର୍ଯ୍ୟନ୍ତ ଆପଣଙ୍କ ବିଭିନ୍ନ ପ୍ରକାର ପ୍ରଡକ୍ଟ ବହୁତ କମ୍ ଦାମରେ କିଣିପାରିବେ। ଆସିଗଲା ପାର୍ବଣ ଋତୁ। ଆପଣ ଯଦି ଏହି ସମୟରେ ଅନଲାଇନ୍ କମର୍ସିଆଲ ସାଇଟ୍ ଫ୍ଲିପକାର୍ଟରେ ବିଗ୍ ବିଲିୟନ ଡେ ସେଲ୍କୁ ଅପେକ୍ଷା କରିଛନ୍ତି, ତେବେ ଆପଣଙ୍କ ଲାଗି ଆସିଛି ଏକ ଖୁସି ଖବର। ଏବେ ଫ୍ଲିପକାର୍ଟ ଏହି ସେଲ୍ରେ ଡେଟ୍ ବିଷୟରେ ଘୋଷଣା କରିଦେଇଛି। ଅକ୍ଟୋବର 8ରୁ ଆପଣମାନଙ୍କୁ ଏହି ବିଗ୍ ବିଲିୟନ ଡେ ସେଲ୍ରେ କିଣିବାର ସୁଯୋଗ ମିଳିଯିବ। 8 ଅକ୍ଟୋବରରୁ ଆରମ୍ଭ ହୋଇ ଏହା 15 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ଆପଣ ବିଭିନ୍ନ ପ୍ରକାର ପ୍ରଡକ୍ଟ ବହୁତ କମ୍ ଦାମରେ କିଣିପାରିବେ। 28 ସେପ୍ଟେମ୍ବର ସକାଳେ ଫ୍ଲିପକାର୍ଟ ଏହାର ବିଗ୍ ବିଲିୟନ ଡେ ସେଲ୍ର ତାରିଖ ବିଷୟରେ ଘୋଷଣା କରିଛି। ଏହା ପୂର୍ବରୁ କମ୍ପାନୀ କେତେ ସେଲ୍ ପ୍ରାଇଜ୍ ଲାଇଭ୍ କରିଦେଇଛି ଓ ଗ୍ରାହକ ଡିସକାଉଣ୍ଟ ଏବେ ଏହି ସାମଗ୍ରୀ କିଣିପାରିବେ। ଗ୍ରାହକଙ୍କୁ ଆକର୍ଷଣୀୟ ଏକ୍ସଚେଞ୍ଜ ପ୍ରାଇଜ୍, ସୁପର କଏନ୍ ସହିତ ଅତିରିକ୍ତ ଡିସକାଉଣ୍ଟ ଫାଇଦା ବି ମିଳିପାରିବ। ତେବେ ବିଗ୍ ବିଲିୟନରୁ ମଧ୍ୟ ଆପଣମାନେ କମ୍ ଦାମରେ ପାଇପାରିବେ, କିନ୍ତୁ ଆହୁରି ମଧ୍ୟ କମ୍ ଦାମରେ ଆପଣମାନଙ୍କୁ ଏହି ଟେଲିଗ୍ରାମରେ ମିଳିବ, ଯାହାକି ଅଫର ଡିଲ୍ କାର୍ଡ। ଆପଣମାନେ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ତାହେଲେ ନିଶ୍ଚୟ ଥରେ ନିଶ୍ଚୟ ଜଏନ୍ କରିକି ଦେଖନ୍ତୁ ଅଫର ଡିଲ୍ କାର୍ଡ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ 15 ନମ୍ବର କିସ୍ତି ପୂର୍ବରୁ ହେବ ହିତାଧିକାରୀଙ୍କ ସଂଖ୍ୟା ହ୍ରାସ, ଏହି ଲୋକମାନେ ପାଇପାରିବେ ନାହିଁ ଟଙ୍କା। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ପ୍ରତିବର୍ଷ ବହୁ ସଂଖ୍ୟା ଚାଷୀ ଟଙ୍କା ଦିଆଯାଇଛି। ଏହି ଯୋଜନା ଆରମ୍ଭରୁ ହିତାଧିକାରୀଙ୍କ ତାଲିକା ଅନୁଯାୟୀ ସମୁଦାୟ 14 ନମ୍ବର କିସ୍ତି ଟଙ୍କା ପଠାଯାଇଛି। କିନ୍ତୁ ଏହି କିସ୍ତି ପ୍ରକାଶ ପାଇବା ପୂର୍ବରୁ ଆବେଦନ ହିତାଧିକାରୀ ବିଭିନ୍ନ କାରଣରୁ ଏହି ଯୋଜନାରୁ ବାଦ ପଡ଼ିଲେ। 14 ନମ୍ବର କିସ୍ତି ରିଲିଜ୍ ହେବା ପରେ କୃଷକମାନେ 15 ନମ୍ବର କିସ୍ତି ପାଇଁ ଅପେକ୍ଷା କରିଛନ୍ତି, କିନ୍ତୁ ଅନେକ କୃଷକ ଏହାର ଲାଭ ପାଇପାରିବେ ନାହିଁ ବୋଲି କୁହାଯାଇଛି। କେତେକ ଗଣମାଧ୍ୟମରେ ରିପୋର୍ଟ ଅନୁଯାୟୀ, ପ୍ରତ୍ୟେକ କିସ୍ତି ପୂର୍ବରୁ ଜମି ରେକର୍ଡ ଯାଞ୍ଚ ସମୟରେ ଅନେକ କୃଷକ ହିତାଧିକାରୀଙ୍କୁ ତାଲିକା ବାଦ ପଡ଼ିଛନ୍ତି। ଏଭଳି ପରିସ୍ଥିତିରେ ସଂଖ୍ୟା ମଧ୍ୟ କମ୍ ହୋଇପାରେ। ଏଥିସହିତ ଯେଉଁ କୃଷକମାନେ ଇ କେୱାଇସି କରିନାହାନ୍ତି, ସେମାନଙ୍କୁ ମଧ୍ୟ ତାଲିକାରୁ ବାଦ ପଡ଼ିପାରନ୍ତି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 24 ଘଣ୍ଟା ମଧ୍ୟରେ 14 ଜିଲ୍ଲାରେ ବଜ୍ରପାତ ସହ ଝଡ଼ ବର୍ଷାର ସମ୍ଭାବନା। ମିଆଁମାର ଏବଂ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ଏହା ସମୁଦ୍ର ପତ୍ତନ ଠାରୁ 5.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପୂର୍ବ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାପରେ ଏହା ଲଘୁଚାପରେ ପରିଣତ ହୋଇ ଉତ୍ତର ପଶ୍ଚିମ ଦିଗକୁ ଉତ୍ତର ଓଡ଼ିଶା ଓ ସଂଲଗ୍ନ ପଶ୍ଚିମ ବଙ୍ଗ ଉପକୂଳ ଆଡ଼କୁ ଗତି କରିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ପୂର୍ବ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାର ପ୍ରଭାବରେ ସେପ୍ଟେମ୍ବର 30ରୁ ଅକ୍ଟୋବର 3 ତାରିଖ ମଧ୍ୟରେ ଓଡ଼ିଶା ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏସବୁର ପ୍ରଭାବରେ ସେପ୍ଟେମ୍ବର 30ରୁ ଅକ୍ଟୋବର 3 ତାରିଖ ମଧ୍ୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି ଆସନ୍ତା 3 ଦିନ ମଧ୍ୟରେ ଓଡ଼ିଶା କେତେକ ଜିଲ୍ଲାରେ ବଜ୍ରପାତ ସହ କାଳବୈଶାଖୀ ଜନିତ ଝଡ଼ ବର୍ଷା ହେବାର ସମ୍ଭାବନା ରହିଥିବାରୁ ବଜ୍ରପାତରୁ ରକ୍ଷା ପାଇବା ପାଇଁ ବଜ୍ରପାତ ସମୟରେ ସୁରକ୍ଷିତ ଆଶ୍ରୟ ନେବାକୁ ପରାମର୍ଶ ଦିଆଯାଇଛି।